ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିବା ଏସ୍ଡିପିଓ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ପୂର୍ବାଞ୍ଚଳ ଆଇଜି। ସମସ୍ୟାର ସମାଧାନ ନେଇ ଦେଲେ ପ୍ରତିଶ୍ରୁତି। ଚାକିରି ସସ୍ପେଣ୍ଡ କରିଦେବା ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଷଷ୍ଠ ସେମି କଣ୍ଡକ୍ଟର ୟୁନିଟ୍କୁ ମିଳିଲା ମଞ୍ଜୁରୀ। ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେବ ୟୁନିଟ୍। ମାଇକ୍ରୋଚିପ୍ ନେଇ 3500 କୋଟି ଟଙ୍କାର ପ୍ରକଳ୍ପ। ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରିବାରର ତିନି ଜଣଙ୍କର ମୁଣ୍ଡ ନେଲା ବଜ୍ରପାତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କନ୍ଧପୁଟାବନ୍ଧରେ ଅଘଟଣ। ବିଲରେ କାମ କରୁଥିବା ବେଳେ ବିଜୁଳି ଘଡ଼ଘଡ଼ିରେ ଚାଲିଗଲା ଜୀବନ। ଗାଁରେ ଶୋକାକୁଳ ପରିବେଶ। ଭାରତର ବଡ଼ କୂଟନୈତିକ ବିଜୟ। 20 ଦିନ ପରେ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ କନେଷ୍ଟବଳ ପୂର୍ଣ୍ଣମ କୁମାର ସ। ଏପ୍ରିଲ 23ରେ ଭୁଲବଶତଃ କରିଥିଲେ ସୀମା ଅତିକ୍ରମ। ଜମ୍ମୁ କାଶ୍ମୀରର ସୋପିଆନରେ ପୁଳାପୁଳା ଅସ୍ତ୍ରଶସ୍ତ୍ର, AK-47 ସହିତ ବିପୁଳ ବିସ୍ଫୋରକ ଜବତ। ଗତକାଲି ଏନ୍କାଉଣ୍ଟରରେ ନିପାତ ହୋଇଥିଲେ ତିନି ଲସ୍କର ଆତଙ୍କବାଦୀ।